ମହାନାମରେ ଧନ୍ୟବାଦ ହଉ। ଆଉ ମୋର ଦେହ ଠିକ ନାହିଁ, କିନ୍ତୁ ଆଜିର ଏଇ ପ୍ରାର୍ଥନା ପାଇଁ ଯାହା ମୁଁ ପ୍ରସ୍ତୁତ ହେଇଥିଲି, ତାହା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହେଁ। ଆମମାନେ ଆଜି ଯେଉଁ ବିଷୟ ଧ୍ୟାନ କରିବାକୁ ଯିବା, ସେଇଟା ମୁଁ ଗତ ଦିନମାନଙ୍କରେ ଚେନ୍ନାଇ ଯାଉଥିବା ସମୟରେ ଟ୍ରେନରେ ପ୍ରିପେୟାର ହଉଥିଲି। ଆଉ ସେ ସମୟରେ ପ୍ରଭୁ ମୋ ନିଜ ଜୀବନକୁ ସମୀକ୍ଷା କରିବା ନିମନ୍ତେ କେତେଟା ବିଷୟ ମୋତେ ଶିଖାଉଥିଲେ, ଆଉ କି ପ୍ରକାର ଆଜିକାଲିର ବାକ୍ୟ ପ୍ରଚାର ଲୋକମାନଙ୍କୁ ଅତି ପ୍ରଭାବିତ କରୁଛି ଏବଂ ସେଇ ବାକ୍ୟ ପ୍ରଚାର ନିମନ୍ତେ ଲୋକେ ଦୂରେ ଦୂରାନ୍ତ ଜାଗାକୁ ଯାଇକି ଆଉ ଅନେକ ବିଷୟ ଶିଖିବା ନିମନ୍ତେ ବହୁତ ଜାଗାକୁ ଯାଆନ୍ତି, ଆଉ ଅନେକ ଜାଗାକୁ ଯାଇକି ଅନେକ ବିଷୟ ଶିଖିବା ପାଇଁ ଏବଂ ଜାଣିବା ପାଇଁ ସେମାନେ ଅପେକ୍ଷାରେ ରୁହନ୍ତି। ଆଉ ସେତିକି ନାହିଁ, ବାକ୍ୟ ଦ୍ୱାରା ଲୋକମାନଙ୍କର ଜୀବନ କେବଳ ଶୁଣିବା ଦ୍ୱାରା ନାହିଁ, ପ୍ରଚାରକ ମାନଙ୍କ ଦ୍ୱାରା ସେମାନଙ୍କ ଜୀବନ ପରିବର୍ତ୍ତନ ପାଇଁ ବହୁତ ଚେଷ୍ଟା କରନ୍ତି। ଆଉ କିନ୍ତୁ ହଁ, thank you, thank you, okay. So ସେଥି ନିମନ୍ତେ ଆମେ ବାକ୍ୟ ଶୁଣିବା ଏବଂ ବାକ୍ୟ ପ୍ରଚାର କରିବା, ଏଇ ଦୁଇଟା ବିଷୟରେ ପ୍ରଭୁ ମୋ ସହିତ କଥା ହଉଥିଲେ। ଆଉ ସେଇ ଦିଗରେ ଆସନ୍ତୁ ଆମମାନେ ଗୋଟେ ପାଞ୍ଚଟା ବିଷୟ ଶିଖିଯିବା। ମେସେଜେସ୍ ଆଣ୍ଡ the ମେସେଞ୍ଜର୍ସ, ଏଇଟା ହଉଛି ଶୀର୍ଷକ, ବାକ୍ୟ ପ୍ରଚାରକ ଏବଂ ବାକ୍ୟ ପ୍ରଚାର, ମେସେଜେସ୍ ଆଣ୍ଡ ମେସେଞ୍ଜର୍ସ। ଆଉ ଏଇ ହେଡିଂରେ ଆମେ ପାଞ୍ଚଟା ବିଷୟ ଦେଖିଯିବା। ପ୍ରଥମ ବିଷୟ ହଉଛି ଯାହା ପ୍ରଭୁ ମତେ ଶିଖାଉଥିଲେ, ମୁଁ ବାକ୍ୟ ଦ୍ଵାରା ଶିଖୁଥିଲି, ସେ ବିଷୟ ହଉଛି, ପ୍ରଥମ ବିଷୟ ହଉଛି ୱାର୍ଡଲେସ୍ ମେସେଜେସ୍। ୱାର୍ଡଲେସ୍ ବା ବାକ୍ୟ ବିହୀନ ଆଉ ସନ୍ଦେଶ ବା ବାକ୍ୟ ବିହୀନ ପ୍ରଚାର। ଆଉ କିଛି ଦିନ ମଧ୍ୟର କଥା ଏଇଟା। ମୁଁ ମୋ ସହିତ ଆଉ ଜଣେ ପ୍ରଚାରକ ଥିଲେ, ଆଉ ମୁଁ ପ୍ରଥମ ମେସେଞ୍ଜର ଯିଏକି 15 ମିନିଟ 20 ମିନିଟ ସମୟ ପାଇଥିଲି ଆଉ ମୁଁ ଗୋଟେ ବାକ୍ୟ ପ୍ରଚାର କରିବା ପାଇଁ। ଆଉ ମୋ ପରେ ଯେଉଁ ପ୍ରଚାରକ ଆସିଥିଲେ, ତାଙ୍କୁ 90 ମିନିଟ ଦିଆଯାଇଥିଲା। ଆଉ ସେଇ 90 ମିନିଟର ସନ୍ଦେଶ ମୁଁ ଶୁଣିଲି, ଆଉ 90 ମିନିଟର ମେସେଜ ବହୁତ ସୁନ୍ଦର ଥିଲା। ଆଉ ମଣ୍ଡଳୀରେ ଅନେକ ଲୋକ ଆଉ ଅନେକ ବିଷୟ ନୂତନ ଭାବରେ ଜାଣିଲେ, ଶିଖିଲେ, ବହୁତ ଆନନ୍ଦିତ ହେଲେ। ଜଣେ ମଧ୍ୟ ଶୋଇ ନଥିଲେ, ଆଉ ଜଣେ ମଧ୍ୟ ଆମ ଭାଷାରେ କହିବା ଯଦି ବିଜାର ହେଇନଥିଲେ। ବହୁତ ଖୁସିରେ ସେମାନେ ସେ ସେସନକୁ ଏନ୍ଜୟ କଲେ। କିନ୍ତୁ ମୋ ଖାତାକୁ ମୁଁ ଘରକୁ ଆସିକି ଦେଖିଲି, ଯୋଉ 90 ମିନିଟର ମେସେଜ ମୁଁ ଦେଖିଥିଲି, ସେଠି କେବଳ ତିନିଟା ରେଫରେନ୍ସ ହିଁ ଥିଲା। ଆଉ 90 ମିନିଟରେ, 90 ମିନିଟର ବାକ୍ୟରେ ମଣ୍ଡଳୀରେ କେବଳ ତିନିଟା ରେଫରେନ୍ସ ସେମାନେ ବାଇବଲରୁ ପଢିଥିଲେ। ତ ମତେ ହଠାତ୍ ଲାଗିଲା ଯେ ପ୍ରଭୁ ମୋର ନୋଟ୍ସକୁ ଚେକ୍ କରିବା ପାଇଁ ସେ ମାସ ପାଇଁ, ଆଉ ଜୁଲାଇ ମାସର, ଅଗଷ୍ଟ ମାସର ଯୋଉ ମେସେଜ ଖାତାକୁ ମୁଁ ଦେଖୁଥିଲି, କାଳେ ମୁଁ କୋଉଠି ଏମିତି ପ୍ରକାର ପ୍ରଚାର ମୁଁ କରିଛି କି ଯୋଉଠି କି ଆଉ ଗୋଟେ ଘଣ୍ଟାର ମେସେଜରେ କେବଳ ତିନିଟା ରେଫରେନ୍ସ ବା ଦୁଇଟା ରେଫରେନ୍ସ କହିଛି, ଆଉ ପ୍ରଭୁ ମତେ ତାର ହିସାବ ନେବେ। କାହିଁକି ପ୍ରଭୁ ମତେ ସେଇ ବେଦୀ, ଆଉ ଯୋଉ ବେଦୀରେ ପ୍ରଭୁଙ୍କର ଦାସ ମାନେ ପ୍ରଚାର କରନ୍ତି, ସେଇ ବେଦୀର ସୁଯୋଗ ମତେ ଦିଅନ୍ତି। ଆଉ ଏଇ ପ୍ରକାର ଗୋଟେ ଜାଗାରେ ମୁଁ ପ୍ରଭୁଙ୍କର ବାକ୍ୟ ସେୟାର କରିବା ପାଇଁ ବା ପ୍ରଭୁଙ୍କ ଲୋକମାନଙ୍କୁ ଗଢିବା ପାଇଁ ବା ପ୍ରଭୁଙ୍କ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ ବ୍ୟବହାର କରୁଛି କି ଅନ୍ୟ କିଛି ପାଇଁ ବ୍ୟବହାର କରୁଛି, ସେଇଟା ପ୍ରଭୁ ମତେ ପଚାରିବେ। ତ ଆସନ୍ତୁ ଆମେ ଦିଟା ଗୁରୁତ୍ୱପୂର୍ଣ୍ଣ ବାକ୍ୟକୁ ଆମେ ଦେଖିଯିବା। ଏସେକିଏଲ 33 ଏବଂ 7, ଯିହିଜିକଲ 33 ଏବଂ 7 ପଦ ଆମେ ପଢିଯିବା।
ଏହି ରୂପେ ହେ ମନୁଷ୍ୟ ସନ୍ତାନ, ଆମ୍ଭେ ତୁମକୁ ଇସ୍ରାଏଲ ବଂଶର ପ୍ରହରୀ କରି ନିଯୁକ୍ତ କରିଅଛୁ। ଏହେତୁ ତୁମ୍ଭେ ଆମ୍ଭ ମୁଖରୁ ବାକ୍ୟ ଶୁଣି ଆମ୍ଭ ପକ୍ଷରୁ ସେମାନଙ୍କୁ ସଚେତନ କର।
ୟେସ୍, ଆଉ ଏଠି ଆମେ ଦେଖିପାରୁଛୁ ଯେ ପରମେଶ୍ୱର ଆମମାନଙ୍କୁ ଗୋଟେ ପ୍ରହରୀ ଭାବରେ ଆଉ ସେ ରଖିଅଛନ୍ତି। ଆଉ ସେଠି କହୁଛନ୍ତି ତାଙ୍କ ଦାସମାନଙ୍କୁ ଯେ ଆମ୍ଭ ମୁଖରୁ ଯେଉଁ ବାକ୍ୟ ତୁମକୁ ଦେବୁ, ସେ ବାକ୍ୟକୁ ତୁମେ ସେମାନଙ୍କୁ ନେଇକି ଆଉ ପ୍ରଚାର କର। ଆଉ ତା ସାଙ୍ଗେ ସାଙ୍ଗେ ଆମେ ପଢିଯିବା ଯିଶାଇୟ 56 ତାର 10 ପଦ।
ତାହାର ପ୍ରହରୀଗଣ ଅନ୍ଧ, ସେମାନେ ସମସ୍ତେ ଜ୍ଞାନହୀନ। ସେ ସମସ୍ତେ ଗୁଙ୍ଗା, କୁକୁର, ସେମାନେ ଭୁକି ପାରନ୍ତି ନାହିଁ। ସେମାନେ ସ୍ୱପ୍ନଦର୍ଶୀ, ନିଦ୍ରାକୁ ଢୁଳାଇବାକୁ ଭଲ ପାଆନ୍ତି।
ଆଉ ଥରେ, ଆଉ ଟିକେ 11 ପଦ।
ଆହୁରି ସେହି କୁକୁରମାନେ ପେଟୁକ, ସେମାନେ କେବେ ତୃପ୍ତ ନୁହନ୍ତି, ଆଉ ସେମାନେ ବିବେଚନା ଶକ୍ତି ଶୂନ୍ୟ ପାଳକ। ସେ ସମସ୍ତେ ଚାରିଆଡ଼ରୁ ଆପଣା ଆପଣା ଲାଭ ଚେଷ୍ଟାରେ ଆପଣା ଆପଣା ବାଟ ଆଡ଼େ ଫେରିଅଛନ୍ତି।
ଓକେ, ଏ ବାକ୍ୟଟା ମୁଁ ନିଜ ପାଇଁ ହିଁ ପଢୁଥିଲି, ମୁଁ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ନୁହେଁ। କିନ୍ତୁ ପ୍ରଭୁ ମତେ ଏହା ତାଙ୍କ ବାକ୍ୟ ଦ୍ୱାରା ଶିଖାଉଥିଲେ ଯେ ଯେବେ ଜଣେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ପ୍ରଚାରକ ପ୍ରଭୁଙ୍କର ବାକ୍ୟକୁ ନ ନେଇକି ସେ ପ୍ରଚାର କରେ, କିମ୍ବା ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ବାକ୍ୟର ଶିକ୍ଷା ନ ପାଇକି ସେମାନେ ପ୍ରଚାରକୁ ଶୁଣନ୍ତି, ଦି ଆଡରୁ ଆମେ ଯଦି ଦେଖିବା, ସେଇ ପ୍ରଚାର ବା ସେଇ ବାକ୍ୟ ଶୁଣିବା ହଉଛି ଗୋଟେ ୱାର୍ଡଲେସ୍ ମେସେଜ, ବାକ୍ୟ ବିହୀନ ପ୍ରଚାର। ଆଉ ମୁଁ ସେ ସମୟରେ ଆଉ ଅନୁଭବ କରିପାରୁଥିଲି ଯେ ପ୍ରଭୁ କେବଳ ଗୋଟେ ସେ ପ୍ରକାର ଗୋଟେ ପ୍ରଚାରକକୁ, ତାଙ୍କର ଦାସମାନଙ୍କୁ ସେ ଗୁଙ୍ଗା ବୋଲି କୁହନ୍ତି ନାହିଁ। ଗୁଙ୍ଗା ତ ଦୁଃଖ ଲାଗେ, କିନ୍ତୁ ସେଠି କୁକୁର ବୋଲି ଲେଖା ଅଛି। ଆଉ ଏମିତି କୁକୁର ଯେ କୁକୁର କି ଭୁକି ପାରେନି ବା ଗୁଙ୍ଗା କୁକୁର। ଆଉ ଏଇଟା ଗୋଟେ ଦୁଃଖର ବିଷୟ ଶୁଣିବା ପାଇଁ ଯେ ଆଜି ଅନେକ ପ୍ରକାରର ପ୍ରଚାର ଆଉ ସେଇ ଦିଗରେ ଚାଲିଅଛି ଏବଂ ଲୋକମାନେ ତାହା ଶୁଣିବା ପାଇଁ ବହୁତ ଆକୃତ ଏବଂ ସେମାନେ ଦୂର ଦୂରାନ୍ତ ଜାଗାକୁ ଯାଆନ୍ତି ଆଉ ସେମାନେ ଦୂର ଦୂରାନ୍ତ ଆଉ ପ୍ରଭୁଙ୍କର ଦାସମାନଙ୍କୁ ସେମାନେ ଡାକନ୍ତି ଆଉ ସେମାନଙ୍କର ମିଟିଂ ମାନଙ୍କରେ ଘଣ୍ଟା ଘଣ୍ଟା ବାକ୍ୟ ଶୁଣିବା ପାଇଁ। କିନ୍ତୁ ସେଇ ମିଟିଂରେ ମୁଁ ଯେ ପ୍ରକାର ଉଦାହରଣ ଆପଣଙ୍କୁ ଦଉଥିଲି ଯେ 90 ମିନିଟରେ ତିନିଟା ରେଫରେନ୍ସ ବାଇବଲରୁ ଦିଆଯାଉଛି। ତିନିଟା ରେଫରେନ୍ସ ବାଇବଲର ପଢିବା ପାଇଁ ହେଇପାରେ ଆପଣମାନଙ୍କୁ 10 ମିନିଟ ଲାଗିପାରେ, ବାକି 70 ମିନିଟ କେବଳ ମଜା, କେବଳ ହାସ୍ୟ ଆଉ କେବଳ ବିଭିନ୍ନ ପ୍ରକାର ଉଦାହରଣ, କେବଳ ବିଭିନ୍ନ ପ୍ରକାର କାହାଣୀ ଆଉ ଏଇସବୁ ଚାଲିଥାଏ। ତ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଜଣେ ପ୍ରଭୁଙ୍କର ଗୋଟେ ଛୋଟିଆ ଦାସ। ଏଇ ସକାଳ ସମୟରେ ମୁଁ ଜାଣିନି ଆଜି ଏଇ ସେପ୍ଟେମ୍ବର 1 ତାରିଖରେ ମୁଁ କାହିଁକି ଏତିକି ଦୁର୍ବଳ ହେଇଗଲି ଆଉ ପ୍ରଭୁ ମତେ କଣ ପାଇଁ ଏଇ ଭାଇରାଲ ଫିଭରଟା ପଠାଇଲେ। କିନ୍ତୁ ମୁଁ ଏତିକି ଜାଣିପାରୁଛି ଯେ ଏ ବାକ୍ୟ ମୁଁ ଅଧିକ ଜୋରରେ କହିପାରିଥାନ୍ତି, କିନ୍ତୁ ପ୍ରଭୁ ମତେ ଚାହିଁଥିଲେ ଯେ ତୁମେ ଧୀରେ ଏଇ ଶିକ୍ଷାଟା ଦିଅ। ହେଇପାରେ ଏଇଟା ଗୋଟେ କାରଣ ହେଇପାରେ। So let us be careful about wordless messages. Wordless, ବାକ୍ୟ ବିହୀନ ପ୍ରଚାର ପ୍ରତି ଆମେ ସତର୍କ ହେବା, ଆମେ ଜାଗ୍ରତ ହେବା। ବାକ୍ୟ ବିହୀନ ପ୍ରଚାର, ବାକ୍ୟ ନଥିବା ପ୍ରଚାର, ଯୋଉ ବାକ୍ୟକୁ ଆଉ ପରମେଶ୍ୱର ସବୁଠାରୁ ଶ୍ରେଷ୍ଠ କରିଅଛନ୍ତି, ଯୋଉ ବାକ୍ୟ ନିମନ୍ତେ ଆଜି ସହସ୍ର ଲୋକ ସେମାନଙ୍କ ଜୀବନ ଦେଇଛନ୍ତି, ଯୋଉ ବାକ୍ୟ ନିମନ୍ତେ ଆଉ ଲୋକମାନେ ଆଜି ଅନେକ ବାଇବଲ ଏଇ ଜଗତରେ ବିସ୍ତରଣ ହଉ ବୋଲିକି ସେମାନଙ୍କର ଜୀବନ ସାରା ସେମାନେ ବିନିଯୋଗ କରିଛନ୍ତି। ସେଇ ବାକ୍ୟକୁ ଛାଡିକି ଅନେକ ପ୍ରକାରର ସେବା କାର୍ଯ୍ୟ ଚାଲିଛି। ଆଉ ସେ ବାକ୍ୟ ବିହୀନ ଜୀବନ, ସେ ବାକ୍ୟର ଚାଳନା ନଥିବା ସେବା କାର୍ଯ୍ୟ, ଏସବୁ ଗୁଡ଼ିକୁ ପ୍ରଭୁ ପରୀକ୍ଷିତ କରିବେ। ତ ଆସନ୍ତୁ, ଆମେ ସକାଳ ସମୟରେ ଆମେ ନିଜକୁ ସମର୍ପିତ କରୁଥିବା ସମୟରେ ଆମେ ପ୍ରାର୍ଥନା କରିବା ଯେ ପ୍ରଭୁ, ବାକ୍ୟ ବିହୀନ କୌଣସି ଆଉ ପ୍ରଚାର ବା ବାକ୍ୟ ବିହୀନ କୌଣସି ପ୍ରକାରର କାର୍ଯ୍ୟ ମୋ ଜୀବନରେ ନଥାଉ। ଆଉ ତାପରେ ଆମେ ଦେଖିଯିବା ଦ୍ୱିତୀୟ ବିଷୟ, ସେଟା ହଉଛି କ୍ରାଇଷ୍ଟଲେସ୍ ମେସେଜ। କ୍ରାଇଷ୍ଟଲେସ୍ ମେସେଜ ଦ୍ୱିତୀୟଟା ହଉଛି ଖ୍ରୀଷ୍ଟ ବିହୀନ ସନ୍ଦେଶ ବା ପ୍ରଚାର। ଆଉ ସେଟା ଆମେ ଦେଖିଯିବା ହେବ୍ରୀ 12 ପଦର 2 ପଦ। ହେବ୍ରୀ 12 ପଦର 2 ପଦ ପଢିବା, ତାପରେ କଲସୀୟ ପ୍ରଥମ ପର୍ବର 28 ପଦ।
ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନକୁ ସହ୍ୟ କଲେ ଏବଂ ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି।
କଲସୀୟ ପ୍ରଥମ ପର୍ବର 28 ପଦ।
ତାହାଙ୍କୁ ଆମ୍ଭେମାନେ ପ୍ରଚାର କରୁଅଛୁ, ପୁଣି ପ୍ରତ୍ୟେକ ଲୋକଙ୍କୁ ଚେତନା ଓ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଦେଉଅଛୁ, ଯେପରି ଆମ୍ଭେମାନେ ପ୍ରତ୍ୟେକ ଲୋକଙ୍କୁ ଖ୍ରୀଷ୍ଟଙ୍କ ସହଭାଗିତାରେ ସିଦ୍ଧ କରି ଉପସ୍ଥାପିତ କରିପାରୁ।
ବାଇବଲ ବହୁତ ସ୍ପଷ୍ଟ ଭାବରେ ଏଠି କହୁଛି ଯେ ତାହାଙ୍କୁ ଆମେ ପ୍ରଚାର କରୁଅଛୁ। We proclaim him କହିକି ଲେଖା ଅଛି ଇଂଲିଶ ବାଇବଲରେ। That means their message was Christ. ଆଉ ହେବ୍ରୀ 12 ପର୍ବର 2 ପଦରେ ଏହା ମଧ୍ୟ ଲେଖା ଅଛି, ହେଇପାରେ ସେଟା 3 ପଦରେ ଅଛି କି କଣ, "Let us fix our eyes on Jesus." ସେଟା କୋଉ ପଦରେ ଅଛି ଦେଖିପାରିବେ କି ଆପଣ? Let us fix our eyes on Jesus. ହେବ୍ରୀ 12ର 2 ପଦ ଆପଣ ପଢିଥିଲେ ଭଉଣୀ।
ତୁମ୍ଭେମାନେ ଆପଣା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ, ଏଥିପାଇଁ ଯେ ପାପୀମାନଙ୍କ ଠାରୁ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳ ଆଚରଣ ସହ୍ୟ କଲେ, ତାହାଙ୍କ ବିଷୟ ବିବେଚନା କର। ଆମେନ୍।
12ର 1ରେ।
ଓଡ଼ିଆ ବାଇବଲରେ କୋଉଠି?
12ର ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ।
ହଁ, ପଢନ୍ତୁ। ପଢନ୍ତୁ। ଯୀଶୁଙ୍କୁ ଲକ୍ଷ୍ୟ କରି, ତାହା ଯଥେଷ୍ଟ। ଯୀଶୁଙ୍କୁ ଲକ୍ଷ୍ୟ କରି। So the goal should be Jesus. So in a Christless message, the goal is not Jesus. ଖ୍ରୀଷ୍ଟ ନାହାନ୍ତି। ଆଉ କଲସୀର ପ୍ରଥମ ପର୍ବର 28 ପଦରେ ଆମେ ସ୍ପଷ୍ଟ ଭାବରେ ଦେଖୁଛୁ, ତାହାଙ୍କୁ ଆମେ ପ୍ରଚାର କରୁଛୁ। We proclaim him. ଆଉ ସେଥିପାଇଁ ସାଧୁ ପାଉଲ ସେ ଫିଲିପିଓ 3 ପର୍ବର 10 ପଦରେ ଏହା ମଧ୍ୟ କହୁଛନ୍ତି। ଫିଲିପିଓ 3 ପର୍ବର 10 ପଦ।
ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନ ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ।
If I don't do this, my life is nothing. ସେ ତାହା କହିବାକୁ ଚାହୁଁଛନ୍ତି। ମୁଁ ଯଦି ଏହା କରୁନାହିଁ, ତାହେଲେ ମୋ ଜୀବନ କିଛି ନାହିଁ। I consider them rubbish. ମୁଁ ଯାହା ମଧ୍ୟ ପାଇଅଛି ମୋ ଜୀବନରେ, ମୁଁ ଯଦି ଖ୍ରୀଷ୍ଟଙ୍କ ସହିତ ତାହାକୁ ତୁଳନା କରିପାରୁନାହିଁ ବା ଖ୍ରୀଷ୍ଟଙ୍କ ଦୁଃଖ ଭୋଗରେ, ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ, ସବୁ କିଛିରେ ମୁଁ ଯଦି ସହଭାଗିତାରେ ମୁଁ ରହିପାରୁନାହିଁ, ତାହେଲେ ମୋର ଜୀବନର ଲକ୍ଷ୍ୟ କିଛି ନୁହେଁ। ଆଉ almost all the messages of Doctor Billy Graham, ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଯେତିକି ପ୍ରଚାର ଆଉ ଯେତିକି ସନ୍ଦେଶ ସେ ଯେତିକି ଦେଶକୁ ନେଇକି ଯାଇଥିଲେ, ସବୁ ଜାଗା, ସବୁ ଜାତିର ଲୋକଙ୍କୁ, ସେଟା ଆଫ୍ରିକା ହେଇପାରେ, ସେଟା ଇଣ୍ଡୋନେସିଆ ହେଇପାରେ, ଏଟା ଜାପାନ ହେଇପାରେ, କେବଳ ଇଂରାଜୀ ଲୋକମାନଙ୍କୁ ନୁହେଁ, ସେଇଟା ଆମର ଭାରତ ଦେଶ ମଧ୍ୟ ହେଇପାରେ। ଯେତେ ଜାଗାକୁ ଡକ୍ଟର ବିଲି ଗ୍ରାହାମ ଆସିଛନ୍ତି, ସବୁ ଜାଗାରେ ତାଙ୍କର ମେସେଜର ସାରାଂଶରେ ଆମେ ଦେଖିପାରିବା, ସେ ଖ୍ରୀଷ୍ଟଙ୍କୁ ଆଗକୁ ଆଣିଥିଲେ। "Let Christ increase and I must decrease." ତ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଦ୍ୱିତୀୟ ବିଷୟ ଏଇ ପ୍ରାତଃ ସମୟରେ, ପ୍ରଥମ ବିଷୟ ହଉଛି ୱାର୍ଡଲେସ୍ ମେସେଜ, ଦ୍ୱିତୀୟ ବିଷୟ ହଉଛି କ୍ରାଇଷ୍ଟଲେସ୍ ମେସେଜ। ଆମମାନଙ୍କର ଦୈନନ୍ଦିନ ଆତ୍ମିକ ଜୀବନରେ ଯେତେବେଳେ ଆମେ ଆଗକୁ ବଢୁଛୁ, ଆମେ ନିଜକୁ ଚେକ୍ କରିନେବା। Are we getting acquainted with such people? ସେଇ ପ୍ରକାର ଲୋକମାନଙ୍କର ସହଭାଗିତାରେ ଆମେ ଆସୁଛୁ କି, ଯୋଉମାନେ ବାକ୍ୟ ବିହୀନ ବାକ୍ୟ ପ୍ରଚାର କରୁଛନ୍ତି, ଯୋଉମାନଙ୍କ ବାକ୍ୟରେ ଆମମାନଙ୍କର ଜୀବନରେ କୌଣସି ସତର୍କତା ଆସୁନି, ଯୋଉମାନଙ୍କ ପ୍ରଚାର ଦ୍ଵାରା ଆମେ ଆନନ୍ଦିତ ହଉଛୁ, କିନ୍ତୁ ଆମେ ନିଜକୁ ସଂଶୋଧନ କରିପାରୁନୁ, କିମ୍ବା ସେ ପ୍ରକାର ପ୍ରଚାରରେ ମୁଁ ନିଜେ ଅଛି? ଏ ବିଷୟରେ ମୁଁ ନିଜକୁ ପରୀକ୍ଷିତ କରିବା ପାଇଁ ଚାହେଁ ଆଜି ସକାଳ ସମୟରେ। Am I preaching a wordless message? Is my message becoming Christless? ଦିନକୁ ଦିନ ଖ୍ରୀଷ୍ଟ ବିହୀନ ବାକ୍ୟ ରୂପେ ପରିବର୍ତ୍ତନ ହେଇଯାଉଛି କି? I may be speaking from the Pentateuch. ବାଇବଲରେ ଥିବା ପ୍ରଥମ ପାଞ୍ଚ ଗୋଟି ପୁସ୍ତକରୁ ମୁଁ ପ୍ରଚାର କରିପାରେ, ବା ବାଇବଲରେ ଥିବା ଗୀତ ସଂହିତାରୁ, ବା ବାଇବଲରେ ଥିବା ନୂତନ ନିୟମରୁ, ଯେଉଁଠାରୁ ମଧ୍ୟ ମୁଁ ଖ୍ରୀଷ୍ଟଙ୍କୁ ବାହାରକୁ ଆଣୁଛି କି? The ultimate goal of the Bible is to bring Christ out. ପୁରାତନ ନିୟମର ପ୍ରତ୍ୟେକ ପୁସ୍ତକ ଯୀଶୁଖ୍ରୀଷ୍ଟଙ୍କୁ ବନ୍ଦନା କଲା, ଆଉ ପ୍ରତ୍ୟେକ ପୁସ୍ତକ ଯୀଶୁଖ୍ରୀଷ୍ଟଙ୍କୁ କେମିତି ଆମେ ନୂତନ ନିୟମରେ ଆଣିପାରିବା, ସେଥିପାଇଁ ଚେଷ୍ଟା କରିଥିଲା। ଆଉ ମୋ ମିନିଷ୍ଟ୍ରି ପୁରାତନ ନିୟମର ସବୁଠାରୁ ବଡ ପୁସ୍ତକରୁ ଅଧିକ ନୁହେଁ। ଯିଶାଇୟ ଭବିଷ୍ୟତ ବକ୍ତା, ସେ 66ଟା ଆଉ ସେ ଚାପ୍ଟର ଲେଖିଛନ୍ତି। 66ଟା ଅଧ୍ୟାୟରେ ସେ ଯୀଶୁଖ୍ରୀଷ୍ଟଙ୍କୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ତୃତୀୟ ବିଷୟ ହଉଛି କ୍ରସଲେସ୍ ମେସେଜ। କ୍ରସଲେସ୍, କ୍ରୁଶ ବିହୀନ ସନ୍ଦେଶ, କ୍ରୁଶ ବିହୀନ। ପ୍ରଥମ କରିନ୍ଥୀୟ ପ୍ରଥମ ପର୍ବର 17 ପଦରୁ ପଢିଯିବା।
କାରଣ ଖ୍ରୀଷ୍ଟ ମୋତେ ବାପ୍ତିସ୍ମ ଦେବା ନିମନ୍ତେ ପ୍ରେରଣ କରିନାହାନ୍ତି, ମାତ୍ର ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣ କରିଅଛନ୍ତି, ତାହା ମଧ୍ୟ ବାକ୍ୟ ଆଡମ୍ବରରେ ନୁହେଁ, କାଳେ କ୍ରୁଶରେ ଖ୍ରୀଷ୍ଟଙ୍କ ମୃତ୍ୟୁ ବ୍ୟର୍ଥ ହୁଏ।
Yes. Very clearly, Apostle Paul is telling, the Lord has not called me to give baptism. ହେଇପାରେ ଆମମାନଙ୍କ ମଧ୍ୟରୁ କେତେ ଜଣ ଆମେ ବିଶ୍ୱାସ କରୁଛୁ ଯେ ବାପ୍ତିସ୍ମଟା ବହୁତ ଆବଶ୍ୟକ। ଆଉ ମୋ ପରି ଜଣେ ମିଶନାରୀ, ଯିଏକି ପ୍ରତି ମାସ ରିପୋର୍ଟ ଦେବାକୁ ପଡିଥାଏ, ଆଉ ମିଶନରୁ କି ପ୍ରକାର କାର୍ଯ୍ୟ କରୁଛୁ, କଣ କରୁଛୁ, ବର୍ଷା ଦିନରେ ଆମମାନଙ୍କର ଦକ୍ଷିଣ ଓଡ଼ିଶାରେ କି ପ୍ରକାର ସେବା କାର୍ଯ୍ୟ ହୁଏ, କି ପ୍ରକାର ଲୋକମାନେ ଯାଇକି କାଦୁଅରେ ପଡିକି ସ୍ୱାମୀ ସ୍ତ୍ରୀ ବାଇକରେ ଯାଇକି ସେମାନେ ସେବା କାର୍ଯ୍ୟ କରୁଛନ୍ତି, ଏ ବିଷୟରେ ପଚାରନ୍ତି ନାହିଁ। ମିଶନରୁ ଯେତେବେଳେ ରିପୋର୍ଟ ପଚାରନ୍ତି, କେତେ ଜଣ ବାପ୍ତିସ୍ମ ନେଇଛନ୍ତି ଏ ମାସରେ, ଆଉ ଆମେ ବହୁତ ସୁନ୍ଦର ଭାବରେ ରିପୋର୍ଟ ବନେଇକି ପଠେଇବା ପାଇଁ ପଡିଥାଏ। ଠିକ ଅଛି, ଆପଣଙ୍କର ସେବା କାର୍ଯ୍ୟରେ ଥିବା ଡାଇରେକ୍ଟର ବା ଆପଣଙ୍କର ପ୍ରେସିଡେଣ୍ଟ ବା ଆପଣଙ୍କର ସ୍ପନ୍ସରିଂ ଏଜେନ୍ସି ଆପଣମାନଙ୍କୁ ରିପୋର୍ଟ ମାଗନ୍ତି। କିନ୍ତୁ ସାଧୁ ପାଉଲ କଣ କୁହନ୍ତି ତାଙ୍କର ଭର୍ସନ? ସେ ବହୁତ କମ ଲୋକକୁ ବାପ୍ତିସ୍ମ ଦେଇଛନ୍ତି, ସେ ପ୍ରଚାର ଅଧିକ କରିଛନ୍ତି। କିନ୍ତୁ ସେଇ ବାପ୍ତିସ୍ମ ଆଉ ସେଇ ପ୍ରଚାର ସତ୍ତ୍ୱେ ସେ ଗୋଟେ ଜିନିଷ କୁହନ୍ତି, ଆଉ ଯୋଉଟା କି ଦ ମେସେଜ ଭର୍ସନର ବାଇବଲ ଅଛି, ଦ ମେସେଜ, ଆଉ ସେ ମେସେଜ ଭର୍ସନର ବାଇବଲରେ ଏଇ ପ୍ରକାର ଲେଖାଯାଏ, "କ୍ରାଇଷ୍ଟ ଅନ୍ the cross." ତାଙ୍କ ମେସେଜରେ ଥିବା ଯୋଉ ଇଣ୍ଟିଗ୍ରେଟେଡ ପାର୍ଟ ଥିଲା, କ୍ରାଇଷ୍ଟ ଅନ୍ the cross. ଖ୍ରୀଷ୍ଟ ଅନେକ ଜାଗାରେ ଥିବା ସମୟରେ ଆମେ ତାହା ଉପସ୍ଥାପନା କରିପାରିବୁ ଆମମାନଙ୍କର ମେସେଜରେ, କିନ୍ତୁ the main part of the message of Apostle Paul is Christ on the cross. କ୍ରୁଶ ଉପରେ ଥିବା ଖ୍ରୀଷ୍ଟ। କ୍ରୁଶରେ ଚଢିବା ଆଗରୁ ଥିବା ଖ୍ରୀଷ୍ଟଙ୍କ ବିଷୟରେ ବହୁତ କିଛି ବାଇବଲରେ ଲେଖା ଅଛି। କାହିଁକି ସେ କ୍ରୁଶ ଉପରେ ଥିବା ଖ୍ରୀଷ୍ଟଙ୍କ ବିଷୟରେ କହୁଛନ୍ତି?
Because the cross itself is a denial of yourself. ନିଜକୁ ଅସ୍ୱୀକାର କରିବାର ମେସେଜ ସେଠି ମିଳିଥାଏ। ଆଉ ସେଇ କ୍ରୁଶ ହିଁ ଆମମାନଙ୍କ ଜୀବନରେ ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କଲେ, ସେ ପ୍ରେମର ଚିହ୍ନ ଗୋଟେ। ସେଇ କ୍ରୁଶ ହିଁ ଆମମାନଙ୍କୁ ନିଜକୁ ପରିତ୍ୟାଗ କରିବାର ଚିହ୍ନ ଅଟେ। ଆଉ ସେ କ୍ରୁଶ କି ପ୍ରକାର ଆମମାନଙ୍କୁ ବାର୍ତ୍ତା ଦେଇଥାଏ, ଆମେ ଦେଖିପାରୁଛୁ ମାର୍କ ଲିଖିତ ସୁସମାଚାର 8ର 34 ପଦ। ମାର୍କ ଲିଖିତ ସୁସମାଚାର 8 ପର୍ବର 34 ପଦ।
ତତ୍ପରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଲୋକ ସମୂହ ନିକଟକୁ ଡାକି କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣା ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ।
ଜଣେ ବହୁତ ଶକ୍ତିଶାଳୀ ଲୋକ, ଯିଏକି ଅଧିକ ଟଙ୍କା ଅର୍ଜନ କରୁଛି ଏବଂ ବହୁତ ବଡ ଗୋଟେ କମ୍ପାନୀରେ କାର୍ଯ୍ୟ କରୁଛି, ତା ପାଇଁ କ୍ରୁଶ କଣ? What is the cross for him? ତାର ସାଙ୍ଗସାଥି ସମସ୍ତେ ପ୍ରତି 6 ମାସରେ ଗୋଟେ କାର କିଣନ୍ତି। ଆଜିକାଲିର ଜଗତ ସେମିତି ଅଛି। ହାଇଦ୍ରାବାଦ ଆଉ ବାଙ୍ଗାଲୋରରେ ଯୋଉ ମୋର ସାଙ୍ଗମାନେ ରୁହନ୍ତି, ସେମାନେ 6 ମାସ ପରେ ଗୋଟେ କାର ଚେଞ୍ଜ କରିଦିଅନ୍ତି ସେମାନେ ଆଉ କୁହନ୍ତି, "वो पुराना हो गया यार, अभी नया मॉडल ले लिया।" ଆଉ ସେଇଠି ଜଣେ କ୍ରୁଶ ବହନ କରି ଚାଲୁଥିବା ଜଣେ ଲୋକ, ସେ ଜଣେ ଆତ୍ମିକ ଲୋକ, ଆଉ ତାଙ୍କ ପାଇଁ ଏଇ ପ୍ରକାର ଜଗତ, ଏଇ ପ୍ରକାର ଜାଗତିକ ଚେଞ୍ଜ ତାଙ୍କ ପାଇଁ ଦୁର୍ବଳତା ଅଟେ। ତ ମୁଁ କଣ କହିବା ପାଇଁ ଚାହୁଁଛି, ଯେତେବେଳେ ଆପଣମାନଙ୍କର ସାଙ୍ଗସାଥି, କଲିଗ ମାନେ ଘର ଚେଞ୍ଜ କରନ୍ତି, ଗାଡି ଚେଞ୍ଜ କରନ୍ତି, ମୋବାଇଲ ଚେଞ୍ଜ କରନ୍ତି, ଆପଣ ଯେତେବେଳେ କରନ୍ତି ନାହିଁ, ଆପଣ ସେମାନଙ୍କୁ ଗୋଟେ ଦୁର୍ବଳ ଲୋକ ଭଳିଆ ଦେଖାଯାଆନ୍ତି। ଏତେ ୱିକ୍ ଏ ଲୋକଟା, ଆରେ ଏ ଭାଇଟା କିଛି ଗୋଟେ ଚେଞ୍ଜ କରୁନି, ସେ ଏତେ ସିମ୍ପଲ ଜୀବନ କାଟୁଛି। ସେମାନେ ଜାଣିନାହାନ୍ତି ଆପଣ ଆପଣଙ୍କର ଟଙ୍କା ପଇସା କେତେ ଜଣ ସେବକଙ୍କୁ ଦିଅନ୍ତି, କେତେ ଜଣ ସେବାକାରୀକୁ ଦିଅନ୍ତି, ଆପଣଙ୍କର ମଣ୍ଡଳୀ ପାଇଁ କେତେ ଟଙ୍କା ଆପଣ ଦିଅନ୍ତି, ସେ ଜାଣିନାହାନ୍ତି ସେ ସାଙ୍ଗମାନେ। କିନ୍ତୁ ଆପଣ ଗୋଟେ ଧନୀ ଲୋକ ହେବା ସତ୍ତ୍ୱେ ମଧ୍ୟ ଆପଣ ଗରିବ ଭଳିଆ ଜୀବନ କାଟୁଛନ୍ତି। Is it making some sense? କିଛି ଆପଣମାନଙ୍କୁ ଏଇ ବିଷୟଟା ବୁଝାଉଛି କି ଯେ ମୋ ପାଇଁ କ୍ରୁଶ କଣ? ଏଇ ଜଗତରେ ଜଣେ ଆତ୍ମିକ ଜୀବନ କାଟୁଥିବା ଜଣେ ଲୋକ ପାଇଁ, ତାହାର ପାଇଁ ଥିବା ତାହାର କ୍ରୁଶ ହଉଛି ଜାଗତିକ ଲୋକମାନଙ୍କ ପାଇଁ ଗୋଟେ ୱିକନେସ୍। ଆଉ ସେମାନେ କୁହନ୍ତି, "He is a weak fellow, he is a very weak fellow, he doesn't want to spend." ସେ ଖର୍ଚ୍ଚ କରିବା ପାଇଁ ଇଚ୍ଛା କରେ ନାହିଁ, ତା ପାଖରେ ପଇସା ଥିଲେ ମଧ୍ୟ ଆଉ ସେ ଏମିତି ଜୀବନ କାଟୁଛି। But God knows who you are. ପ୍ରଭୁଙ୍କ କ୍ରୁଶକୁ ନେଇକି ଆଉ ସେଇ ପ୍ରକାର ଜୀବନ କାଟିବାଟା। କିନ୍ତୁ ଆଜିର ଯୋଉ ବହୁତ ଫେମସ ପ୍ରିଚର ମାନେ, ସେମାନେ କୁହନ୍ତି, "God will bless you, God will bless your family, God will bless your children, God will bless your job." ସବୁ କିଛି ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। ଆଉ ଏତିକି ଆଶୀର୍ବାଦ ମୁଁ ମନା କରୁନି। ଯେତେବେଳେ ଆପଣଙ୍କ ପାଳକ ଆଜ୍ଞା ଆପଣଙ୍କ ପାଇଁ ପ୍ରାର୍ଥନା କରିବେ, ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ ପାଇବେ। God can't stop blessing his child. ପରମେଶ୍ୱର କେବେ ମଧ୍ୟ ତାଙ୍କର ସନ୍ତାନ ସନ୍ତତି ମାନଙ୍କୁ ଆଶୀର୍ବାଦ କରିବା ପାଇଁ ସେ ପଛଘୁଞ୍ଚା ହୁଅନ୍ତି ନାହିଁ। But in the midst of all these blessings, you will forget the cross. Cross is also a message from the Lord. ସେଇ କ୍ରୁଶ ପାଶୋରି ଯିବାର ଚାନ୍ସ ଅଛି। This was a message for me just one week back. ଗୋଟେ ସପ୍ତାହ ହେଲା ପ୍ରଭୁ ମୋ ହୃଦୟରେ ଏଇ ବିଷୟକୁ ଜଣାଉଛନ୍ତି। This is the third thing I wanted to share with you, crossless message. ମୁଁ କ୍ରସଲେସ୍ ମେସେଜ ପ୍ରିଚ କରୁଛି ବା କ୍ରସଲେସ୍ ମେସେଜ ଶୁଣୁଛି, କ୍ରୁଶ ବିହୀନ, କ୍ରୁଶକୁ ଛାଡି ମୋ ଜୀବନ କାଟୁଛି କି? ତାହେଲେ ଆଗାମୀ ଯୁଗରେ ମୋ ସନ୍ତାନ ମାନେ ସେମାନେ କ୍ରୁଶ ଠାରୁ ଦୂର ହେଇଯିବାର ଚାନ୍ସ ଅଛି। ଚତୁର୍ଥ ବିଷୟ, ରିଜରେକ୍ସନଲେସ୍ ମେସେଜ, ପୁନରୁତ୍ଥାନ ବିହୀନ ମେସେଜ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 13 ଏବଂ 14 ପଦ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 13 ଏବଂ 14 ପଦ।
ଯଦି ମୃତମାନଙ୍କର ପୁନରୁତ୍ଥାନ ନାହିଁ, ତେବେ ଖ୍ରୀଷ୍ଟ ମଧ୍ୟ ଉତ୍ଥିତ ହୋଇନାହାନ୍ତି।
ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତ ଆମ୍ଭମାନଙ୍କ ପ୍ରଚାର ବୃଥା, ତୁମ୍ଭମାନଙ୍କର ବିଶ୍ୱାସ ମଧ୍ୟ ବୃଥା।
Yes. Paul is giving a challenge to a very matured church. କରିନ୍ଥୀୟ ମଣ୍ଡଳୀ କହିବାକୁ ଗଲେ ଭାରତୀୟ ମଣ୍ଡଳୀ ପ୍ରକାର। ଭାରତ ଦେଶରେ ଯେମିତି ଲୋକମାନେ ପୂଜା ପାତି ଏବଂ ବହୁତ ଧାର୍ମିକ ଅନୁଷ୍ଠାନ, ଧାର୍ମିକ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଲୋକମାନେ, ଠିକ ସେ ପ୍ରକାର କରିନ୍ଥୀରେ ସେ ପ୍ରକାର ସମୟ ଥିଲା, ଦିନ ଥିଲା, ଯୋଉଠି ଲୋକମାନେ ଆଉ ସେ ପ୍ରକାର ଗୋଟେ ପୃଷ୍ଠଭୂମିରୁ ଆସିଥିଲେ। ଆଉ ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ସବୁ ବିଷୟ ନୂଆ ନୂଆ ଲାଗେ ଆଉ ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ମଧ୍ୟ ନୂଆ ଲାଗେ। ସେମାନଙ୍କର ବିଶ୍ୱାସ ଶିଥିଳ ଥିଲା, ପୁନରୁତ୍ଥାନ ଅଛି କି, ସତରେ ଅଛି କି? କିନ୍ତୁ ସେମାନେ ଶୁଣୁଥିଲେ, କିନ୍ତୁ ପୁନରୁତ୍ଥାନର ଶକ୍ତିରେ ସେମାନେ ଜୀବନ କାଟୁନଥିଲେ। ଆଉ ସେମାନଙ୍କୁ ସାଧୁ ପାଉଲ କହୁଛନ୍ତି, "If Christ has not risen, then our preaching is waste, our message is waste." ଯଦି ଖ୍ରୀଷ୍ଟ ପୁନରୁତ୍ଥାନ ହେଇନାହାନ୍ତି, ତାହେଲେ ଆମମାନଙ୍କର ସେବା କାର୍ଯ୍ୟ ହିଁ ୱେଷ୍ଟ, ବୃଥା। Our preaching is useless. ଏତେ ଦୂର ସେ ଯଦି ପୁନରୁତ୍ଥାନ ନାହିଁ, ଯଦି ପୁନରୁତ୍ଥାନକୁ ଆପଣ ଯଦି କହୁଛନ୍ତି ପୁନରୁତ୍ଥାନ ନାହିଁ, ସେ ପ୍ରଥମେ ପଚାରୁଛନ୍ତି 12 ପଦରେ, How can some of you say that there is no resurrection of the dead?" ଆପଣମାନଙ୍କ ମଧ୍ୟରେ କାହିଁ କେମିତି ଏତେ କିଛି ଲୋକ ଅଛନ୍ତି ଯୋଉମାନେ କହିପାରନ୍ତି ଯେ there is no resurrection, ପୁନରୁତ୍ଥାନ ନାହିଁ? ବହୁତ କ୍ରୋଧରେ ସେ ଏଇ ବିଷୟ କହୁଛନ୍ତି। How can you say? How dare you say? ତାହେଲେ our ministry is waste. ଆଉ ପ୍ରଥମ କରିନ୍ଥୀୟର ଆରମ୍ଭରେ ନାହିଁ, 15 ପର୍ବକୁ ଆସିଲା ବେଳକୁ ସେ କହୁଛନ୍ତି, ମାନେ ଗୋଟେ ମ୍ୟାଚ୍ୟୁର ଚର୍ଚ୍ଚକୁ ସେ ଜଣାଉଛନ୍ତି। ତା ମାନେ କଣ? He wanted the Corinthian church to live in the resurrection power. କରିନ୍ଥୀୟ ମଣ୍ଡଳୀ ପୁନରୁତ୍ଥାନର ଶକ୍ତିକୁ କେତେ ଜଣ ଅସ୍ୱୀକାର କରୁଥିଲେ ଆଉ କେତେ ଜଣ ସେ ପୁନରୁତ୍ଥାନ ଶକ୍ତିରେ ଜୀବନ କାଟୁନଥିଲେ। ସେଥିପାଇଁ ସେମାନଙ୍କର ୱର୍ସିପରେ କିଛି ଅର୍ଡର ନଥିଲା। ସେମାନଙ୍କର ଲର୍ଡ ସପର, ପ୍ରଭୁଙ୍କର ଯୋଉ ମେଜ ଅଛି, ଯୋଉଠି ପ୍ରଭୁଙ୍କର ଆଉ ସେଇ ରୁଟି ଏବଂ ଦ୍ରାକ୍ଷା ନିଆଯାଏ, ସେଥିପାଇଁ କିଛି ସେମାନଙ୍କର ଠିକ ଠିକଣା ନଥିଲା। ଆତ୍ମିକ ଦାନ ଉପରେ, ବର ଉପରେ, ପରଭାଷା, ପବିତ୍ର ଆତ୍ମାଙ୍କ ଦାନ, ପ୍ରେମ, ଏକତା, ଏ ବିଷୟରେ ସେମାନଙ୍କ ସେତିକି ଧାରଣା ନଥିଲା। ସେଥିପାଇଁ ଏସବୁ ଶିଖେଇକି ଆସୁ ଆସୁ ସେମାନଙ୍କୁ 15 ପର୍ବରେ ଆଉ ପୁନରୁତ୍ଥାନ ବିଷୟରେ ଶିଖାଉଛନ୍ତି। ପୁନରୁତ୍ଥାନ ବିଷୟରେ ସେ ଶିଖେଇବା ସମୟରେ ନିଶ୍ଚିତ ଭାବରେ ସେ କହିଥିବେ, ପ୍ରେରିତ 16 ପର୍ବରେ, ମୋ ବିଷୟରେ ଜାଣନ୍ତୁ, ମୁଁ ପୁନରୁତ୍ଥାନ ଶକ୍ତିରେ ମୁଁ ଜୀବନ କାଟୁଥିଲି। ଆଉ ଏମିତି ଗୋଟେ ଜାଗାରେ ହେଇଥିଲା, ମୁଁ ଗୋଟେ ସ୍ଥାନକୁ ଯାଇଥିଲି ଆଉ ସେଇଠି ମୁଁ ଏମିତି ବୁଲୁଥିବା ସମୟରେ ଗୋଟେ ଝିଅ ମୋ ପଛରେ ଆସିଥିଲା, ଦାସୀ ଝିଅ। ଆଉ ସେ 3 ଦିନ 4 ଦିନ ପର୍ଯ୍ୟନ୍ତ ତାଙ୍କ ପଛରେ ବୁଲୁଥିଲା। ଆଉ ହଠାତ୍ ମୁଁ ଯୀଶୁଙ୍କ ନାମରେ ଆଦେଶ ଦେଲି, ସେ ଝିଅ ଭିତରେ ଥିବା ଆଉ ସେଇ ଭୂତଟା ଚାଲିଯାଉ। ସେ ଭୂତ ଚାଲିଗଲା। ଆଉ ସେଇଠି ଯୋଉ ସେ ବାଣିଜ୍ୟ କରୁଥିବା, ବେପାର ବାଣିଜ୍ୟ କରୁଥିବା ଲୋକ ଥିଲା, ସେ ମୋ ନାଁରେ କମ୍ପ୍ଲେଣ୍ଟ ଦେଇଥିଲା ଆଉ ଆମମାନଙ୍କୁ ବନ୍ଦୀ କରିଥିଲେ। ଆଉ ଏସବୁ ପ୍ରେରିତ 16 ପର୍ବରେ ଘଟିଛି। ଆଉ ତାପରେ ବନ୍ଦୀ କଲା ପରେ ଆମମାନଙ୍କୁ ନେଇକି କାରାଗାରରେ ପକେଇ ଦେଇଥିଲେ। ଆଉ କାରାଗାରରେ ଆମେ ଥିଲୁ, କିନ୍ତୁ ମୁଁ ଆଉ ମୋ ସଙ୍ଗୀ ଆମେ ଦୁଇ ଜଣ ମିଶିକି ସେ ରାତ୍ରି ସମୟରେ, ଯୋଉ ସମୟରେ କି ଆମେ ଦିନ ସାରା ମାଡ଼ ଖାଇଲା ପରେ ଆମମାନଙ୍କୁ ଜେଲରେ ପକାଇ ଦେଇଥିଲେ, ରୋମୀୟ ଜେଲରେ। ଆଉ ସେ ମାଡ଼ ଖାଇବା ସତ୍ତ୍ୱେ ଆମେ ଅଧା ରାତିରେ ଆମେ ଗୀତ ଗାଉଥିଲୁ, ସ୍ତବ ଗାନ କରୁଥିଲୁ। କୌଣସି ଗୀତ ବହି ମଧ୍ୟ ଆମ ପାଖରେ ନଥିଲା, କୌଣସି ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ମଧ୍ୟ ନଥିଲା। This is the power of resurrection. ପୁନରୁତ୍ଥାନର ଶକ୍ତି କଣ କରେ ଆମମାନଙ୍କୁ? ପରିସ୍ଥିତି ଆମମାନଙ୍କର ବିରୋଧରେ ଥିଲେ ମଧ୍ୟ ପ୍ରଭୁଙ୍କର ସ୍ତୁତି ଗାନ କରିବା ପାଇଁ ଆମମାନଙ୍କୁ ବନ୍ଦ କରେନି। ଦ ରିସରେକ୍ସନ ପାୱାର। ଆଉ ଆପଣମାନଙ୍କୁ ମୁଁ ଅଧିକ ଉଦାହରଣ ଦେବା ପାଇଁ ଚାହେଁନି। ଆପଣମାନେ ନିଶ୍ଚିତ ଭାବରେ ମଣିପୁରର କାହାଣୀ ଆପଣମାନେ ସମସ୍ତେ ଜାଣିଥିବେ, ସେମାନେ କି ପ୍ରକାର ଗୀତ ଗାଉଛନ୍ତି, ଜଙ୍ଗଲ ମାନରେ ପ୍ରାର୍ଥନା କରୁଛନ୍ତି। That is the power of resurrection. ଗୀତ ବହି ଥିଲେ ମଧ୍ୟ ଗୀତ ଗାଇବା ପାଇଁ ମନ ଲାଗେନି। କଏରର ଲୋକମାନେ ଗୀତ ଗାଇବାକୁ କହିଲେ ମଧ୍ୟ ଆମମାନଙ୍କୁ ତାଳି ମାରିବା ପାଇଁ ଇଚ୍ଛା ହୁଏନି। ଏଇଟା ସବୁ ଏଲକେଜିର ବିଷୟ ଗୁଡ଼ିକ। ପୁନରୁତ୍ଥାନର ଶକ୍ତି ସେଇମାନେ ଅନୁଭବ କରନ୍ତି, ଯୋଉମାନେ କି ଆଉ ତାଡ଼ନା ଦ୍ୱାରା ଯାଆନ୍ତି, ଦୁଃଖ କଷ୍ଟ ଦ୍ୱାରା ଯାଆନ୍ତି, ଆଉ ସେଇ ଦୁଃଖ କଷ୍ଟ ତାଡ଼ନାରେ ଯୀଶୁଙ୍କୁ ନ ଛାଡିକି ସେମାନେ ତାଙ୍କର ପରିଜନ ମାନଙ୍କୁ ହରାଇଲା ପରେ ମଧ୍ୟ ସେମାନେ ଠିଆ ହୁଅନ୍ତି। ପ୍ରଭୁ ନ କରନ୍ତୁ, ଯଦି କାଲିକୁ ମୋ ଉପରେ ସେ ପ୍ରକାର ପରିସ୍ଥିତି ଆସିଲା, ମୁଁ ପ୍ରଭୁଙ୍କ ପାଇଁ ଠିଆ ହେଇପାରିବି କି? God is asking me, are you living by the resurrection power or are you living a resurrection less message and messenger? ପଞ୍ଚମ ବିଷୟ ଏବଂ ଶେଷ ବିଷୟ, ସେକେଣ୍ଡ କମିଂ ଲେସ୍ ମେସେଜ, ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବିହୀନ ମେସେଜ ବା ମେସେଞ୍ଜର୍ସ। ମାଥିଉ ଲିଖିତ ସୁସମାଚାର 24 ପର୍ବର 30 ପଦକୁ ଯିବା।
ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ। ପୁଣି ସେହି ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟ ପୁତ୍ରକୁ ମହାପରାକ୍ରମ ଓ ମହାମହିମା ସହ ଆକାଶରେ ମେଘମାଳାରେ ଆଗମନ କରିବା ଦେଖିବେ।
This is a open, very open to the eyes of men. ସେଠି ଲେଖା ଅଛି, ସବୁ ଲୋକ, everyone in this world will watch this event. ଆକାଶରେ ମହିମାରେ ମେଘମାଳରେ ଆମମାନଙ୍କର ଯୀଶୁ ଆସିବାଟା। ଆଉ 36 ପଦ ପଢିବା ସେଠି, 36।
କିନ୍ତୁ
କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି।
ସ୍ୱର୍ଗର ଦୂତମାନେ ଜାଣନ୍ତି ନାହିଁ। They don't know when this will happen. ସମୟ ବିଷୟରେ ଲେଖା ନାହିଁ, କିନ୍ତୁ ଆମମାନଙ୍କୁ ପ୍ରସ୍ତୁତ ରହିବା ବିଷୟରେ ଲେଖା ଅଛି। ମୁଁ ପ୍ରଭୁଙ୍କର ସେବା କରୁ କରୁ ଏତେ ମଧ୍ୟ ମୁଁ ବିଜି ହେଇଯିବିନି ଯେ ଏଇ ଇଭେଣ୍ଟକୁ ମିସ୍ କରିଦେବି। ମୁଁ ଜାଣିଛି ଆପଣମାନଙ୍କ ମଧ୍ୟରେ ଅନେକ ଅଛନ୍ତି ଯୋଉମାନେ ଚନ୍ଦ୍ରୟାନ 3 ଦେଖିବା ପାଇଁ ବହୁତ ଆସକ୍ତ ସହିତ ସେ ଭିଡିଓକୁ ଦେଖିଥିବେ, ଯୋଉଦିନ ଭାରତ ଦେଶରୁ ସେ ଚନ୍ଦ୍ରୟାନଟା ପଠାଇଥିଲା ଚନ୍ଦ୍ର ଉପରକୁ। ହେଇପାରେ ସାରା ପୃଥିବୀରେ ଅନେକ ଦେଶରୁ କେତେ ଜଣ ଏଇଟା ମଧ୍ୟ ଦେଖିଥିବେ, କିନ୍ତୁ ବାଇବଲ କହୁଛି ଯେ ସାରା ଜଗତ ଏକା ସାଙ୍ଗରେ ଦେଖିବ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାଟା। ଆଉ ଯୋଉଟା ଆମେ 30 ପଦରେ ପଢିଲୁ, ସେଠି ଲେଖା ଅଛି, all the nations of the earth will see. They will see the Son of Man coming on the clouds. ଅନେକ ଥର ଆମମାନଙ୍କର ସେ ପ୍ରକାର ଆଶା ରହୁନି। ଯୀଶୁ ଖ୍ରୀଷ୍ଟ ହଁ ଆସିବେ କହିଛନ୍ତି, କେବେ ଆସିବେ ଜାଣିନୁ ଆମେ। Yes, Jesus is coming tomorrow. ଆଉ ସେଇ ପ୍ରଥମ ଶତାବ୍ଦୀର ଲୋକମାନେ ଯୋଉମାନେ ପରସ୍ପରକୁ ଗ୍ରିଟ୍ କରୁଥିଲେ, ପ୍ରେଜ ଦ ଲର୍ଡ, ନମସ୍କାର, ହାଲେଲୁୟା, ଯୀଶୁ ଶାନ୍ତି, ଯୀଶୁ ସହାୟ, ଏ ପ୍ରକାର ସେମାନେ କହୁନଥିଲେ। ସେମାନେ ପରସ୍ପରକୁ ଦେଖିଲେ କହୁଥିଲେ, ମାରାନାଥା। What is Maranatha? Yes, Jesus is coming soon. ଆଜି ଏଇ ଘଣ୍ଟା ହେଇପାରେ, କାଲିକି ଆସିପାରନ୍ତି। ଆଉ ଆଶ୍ଚର୍ଯ୍ୟ ରୂପରେ ଆମେ ପ୍ରେରିତ ପ୍ରଥମ ପର୍ବକୁ ଯିବା, Acts first chapter and verses 9 and 10. ପ୍ରେରିତ ପ୍ରଥମ ପର୍ବ 9 ଏବଂ 10 ପଦ।
ସେ ଏହି ସମସ୍ତ କଥା କହିବା ପରେ ସେମାନେ ଦେଖନ୍ତୁ, ଦେଖ, ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା। ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ।
ୟେସ୍, 9 ପଦ ଏବଂ 10 ପଦ ମଧ୍ୟରେ ଗୋଟେ ଧାଡିର ଗ୍ୟାପ୍ ଅଛି। ଓକେ, ଗୋଟେ ଲାଇନର ଗ୍ୟାପ୍ ଅଛି। ବାଇବଲ ପ୍ରିଣ୍ଟିଂ ମିଷ୍ଟେକ୍ ନୁହେଁ ସେଇଟା, କିନ୍ତୁ ସେଇଟା ଆଉ ଗୋଟେ ପାରାଗ୍ରାଫକୁ ବୁଝାଏ ଯୋଉଠିକି କିଛିଟା ସମୟ ବିତି ଯାଇଛି। ଆଉ 9 ପଦରେ ଯାହା ଘଟିଲା, ଯୀଶୁଖ୍ରୀଷ୍ଟ ମେଘରେ ଯୋଉ ପ୍ରକାର ସେ ଚାଲିଗଲେ, ଆଉ ଯୀଶୁଖ୍ରୀଷ୍ଟ କହିଥିଲେ ମୁଁ ଯୋଉ ରୂପେ ଯିବି ସେଇ ରୂପେ ଆସିବି। ସେଥିପାଇଁ ଲୋକମାନେ କିଛି ଘଣ୍ଟାଏ ସେଠି ରହିଗଲେ। ସେମାନେ କିଛି ଘଣ୍ଟା, କିଛି ମିନିଟ ନୁହେଁ, they were waiting for few hours. ସେଇଟା ହିଁ ବାଇବଲ ସ୍କଲର୍ସ ମାନେ କହୁଛନ୍ତି। ଆଉ ଏମିତି ଘଟଣା ହେଲା ଯେ ଯୀଶୁଖ୍ରୀଷ୍ଟ ସ୍ୱର୍ଗରେ ପହଞ୍ଚି ଗଲା ପରେ ସେ ଭାବିଥିବେ ଯେ ମୋ ଲୋକମାନେ ଯୋଉମାନେ ମତେ ଛାଡିବା ପାଇଁ ଆସିଥିଲେ, ସେମାନେ ଚାହିଁ ରହିଗଲେ। They were looking intently up to the sky as he was going. ଆଉ ସେଇ ଇଣ୍ଟେଣ୍ଟଲି ସେମାନେ ଚାହିଁ ରହିଥିବା ସମୟରେ ସ୍ୱର୍ଗରୁ ଆଉ ଥରେ ଦୁଇ ଜଣ ଦୂତଙ୍କୁ ପଠାଇବା ପାଇଁ ପଡିଲା କହିବା ପାଇଁ ଯେ ଯାଅ, ଯୋଉମାନେ ମୋର ସ୍ୱର୍ଗ ଆରୋହଣ ଦେଖିବାକୁ ଆସିଥିଲେ, ସେମାନେ ଚାହିଁ ରହିଯାଇଛନ୍ତି ଆଉ ସେମାନେ ଭାବୁଛନ୍ତି ଯେ ମୁଁ ଏବେ ହିଁ ଫେରିବି। ତ ସେମାନଙ୍କୁ ଯାଇକି କୁହ। ଆଉ କଣ କୁହ? 11 ପଦ ପଢିବା।
ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାର ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାର ଆଗମନ କରିବେ।
ୟେସ୍, ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରେରିତ ପୁସ୍ତକ ହଉଛି ସେବା କାର୍ଯ୍ୟର ଆରମ୍ଭ ପୁସ୍ତକ। ଆଉ ସେବା କାର୍ଯ୍ୟ, ଏ ଜଗତରେ ଥିବା ସେବକ ମାନଙ୍କର ସେବା କାର୍ଯ୍ୟର ଆରମ୍ଭ ପୁସ୍ତକରେ ହିଁ ଦ୍ୱିତୀୟ ଆଗମନ ବିଷୟରେ ଆମେ ଦେଖୁଛୁ। ପ୍ରଥମେ ହିଁ ଆଉ ଦୂତମାନେ ଦେଇଛନ୍ତି ଏ ସନ୍ଦେଶ। ମାଥିଉ ଲିଖିତ ସୁସମାଚାରରେ ମଧ୍ୟ ପ୍ରଥମ ସୁସମାଚାର ଦୂତମାନେ ଦେଇଛନ୍ତି। ପ୍ରେରିତ ମାନଙ୍କ ପୁସ୍ତକରେ ମଧ୍ୟ ପ୍ରଥମ ଆଉ ଦ୍ୱିତୀୟ ଆଗମନର ସୁସମାଚାରଟା ଦୂତମାନେ ଦେଇଛନ୍ତି। ଯେଉଁ ରୂପରେ ଯୀଶୁଖ୍ରୀଷ୍ଟ ଗଲେ ମେଘମାଳରେ, ସେଇ ରୂପରେ ମେଘମାଳରେ ଯୀଶୁଖ୍ରୀଷ୍ଟ ଆସିବେ, କିନ୍ତୁ ଏବେ ନାହିଁ, ତୁମେ ଯାଅ। Why are you standing here? କାହିଁକି ତୁମେ ମାନେ ଚାହିଁକି ରହିଅଛ? ଦୁଇଥର ପଚାରୁଛନ୍ତି। By seeing their eagerness, ସେମାନଙ୍କର ସେଇ ଆଉ ଆଶାକୁ ଦେଖିକି, ସେମାନଙ୍କର ଆସକ୍ତିକୁ ଦେଖିକି ପ୍ରଭୁ ଦୂତମାନଙ୍କୁ ପଠାଇବା ପାଇଁ ପଡିଥିଲା। Go and tell them, poor fellows, they are waiting as if I want to come today only. ଦେଖନ୍ତୁ, ସେମାନଙ୍କର ଆଶା ଓ ସେମାନଙ୍କର ଆକାଂକ୍ଷାରେ ଆଉ ଆମମାନଙ୍କର ଆଶା ଏବଂ ଆକାଂକ୍ଷାରେ ଡିଫରେନ୍ସ ଅଛି। I am telling about myself. I am not waiting as if the Lord will come today. ମୁଁ ସେବା କାର୍ଯ୍ୟ ଏ ପ୍ରକାର କରୁନି ଯୋଉ ପ୍ରକାର କି ପ୍ରଭୁ ଯୀଶୁ ଆଜି ହିଁ ଆସିବେ। ଆଉ ତାମିଲନାଡୁରୁ ଆରମ୍ଭ ଗୋଟିଏ ସେବା କାର୍ଯ୍ୟ ଅଛି, ଲେମେନ୍ସ ଇଭାଞ୍ଜେଲିକାଲ ଫେଲୋସିପ। ଆଉ ତାଙ୍କର ବ୍ୟବସ୍ଥାପକ ହଉଛନ୍ତି ଜଶୁଆ ଡାନିଏଲ। ଆଉ ଜଶୁଆ ଡାନିଏଲ ସେ ପ୍ରାର୍ଥନା କରୁଥିଲେ ଚେନ୍ନାଇର ମେରିନା ବିଚ୍, ଆଉ ସେଇ ବାଲି ଉପରେ ତାଙ୍କର ପ୍ରାର୍ଥନାର ସମୟ ରହୁଥିଲା ରାତି 10ଟାରୁ ସକାଳ 4ଟା, ବାଲି ଉପରେ ସମୁଦ୍ର ପାଖରେ। ଆଉ ସେ ଯେଉଁ ମଣ୍ଡଳୀ ଗୁଡ଼ିକ ତିଆରି କରୁଥିଲେ, ସେ ମଣ୍ଡଳୀ ଗୁଡ଼ିକ ବାଉଁଶରେ ତିଆରି ହଉଥିଲା। ଆଉ ସେଇ ବାଉଁଶରେ ତିଆରି ମଣ୍ଡଳୀକୁ ଲୋକମାନେ ଯେତେବେଳେ ପଚାରୁଥିଲେ, ଆପଣଙ୍କୁ ପଇସା ଅଛି, ଟଙ୍କା ଅଛି, କାହିଁକି ଆପଣ ବାଉଁଶରେ ବନାଉଛନ୍ତି? ସେ କହୁଥିଲେ ଯେ ଯଦି ଯୀଶୁଖ୍ରୀଷ୍ଟ କାଲିକୁ ପଳେଇ ଆସନ୍ତି, ତାହେଲେ ଲୋକମାନେ ଆଉ ଏତେ ବଡ ସିମେଣ୍ଟର ଘରେ ରହିକି କଣ କରିବେ? ଆଉ ମୁଁ ସିଟି ଷ୍ଟଡଙ୍କ ବାୟୋଗ୍ରାଫିରେ ପଢୁଥିଲି, କ୍ୟାମ୍ବ୍ରିଜ ସେଭେନରେ ଯୋଉ ସାତ ଜଣ ରହୁଥିଲେ କ୍ୟାମ୍ବ୍ରିଜ ୟୁନିଭର୍ସିଟିରେ, ସେ ସାତ ଜଣ ମଧ୍ୟରୁ ସିଟି ଷ୍ଟଡ ମଧ୍ୟ ଜଣେ ଥିଲେ। ଆଉ ସେମାନେ ତାଙ୍କ ହଷ୍ଟେଲ ଗୃହରେ ରହୁଥିବା ସମୟରେ ସେମାନଙ୍କର ହଷ୍ଟେଲ ଉପରେ ଝିଙ୍କର ରହୁଥିଲା, ଝିଙ୍କରର ଘର। ଆଉ ସେ ଝିଙ୍କର ଘରେ ମଧ୍ୟ କ୍ୟାମ୍ବ୍ରିଜ ୟୁନିଭର୍ସିଟିରେ ଏଇ ସାତ ଜଣ ସେମାନେ ସେ ଝିଙ୍କରର ଆଉ ତାଙ୍କ ଛାତ ଉପରେ ଥିବା ସେଇ ତାଙ୍କେ ଯୋଉ ବେଡରୁମରେ ଶୋଉଥିଲେ, ବେଡରୁମ ଉପରେ ଥିବା ଝିଙ୍କରର ଦୁଇ ତିନିଟା ଝିଙ୍କର ସେମାନେ କାଢି ଦଉଥିଲେ। ଆଉ ସେଠି କଣା ରହୁଥିଲା, ସେମିତି ଫାଙ୍କା ରହୁଥିଲା। ଆଉ ସେମାନଙ୍କୁ ପଚରା ଯାଉଥିଲା, କାହିଁକି ତୁମକୁ ତ ଏତେ ସଫିଷ୍ଟିକେଟେଡ କ୍ୟାମ୍ବ୍ରିଜ ୟୁନିଭର୍ସିଟିର ରୁମ ଦିଆଯାଇଛି, ଆଉ ତୁମେ ସେ ଫାଙ୍କାରେ କଣ କରିବ? କଣ ରାତି ସମୟରେ ଚନ୍ଦ୍ର ଆଲୋକ ଦେଖିବ? ସେମାନେ କହୁଥିଲେ, ନା ନା, ଯଦି ଯୀଶୁ ଖ୍ରୀଷ୍ଟ ରାତି ସମୟରେ ପଳେଇ ଆସିଲେ ମଧ୍ୟ ସେ ଝରକାର ଫାଙ୍କ ଆଡରୁ ଆମେ ପଳେଇବୁ। ଏଇ ପ୍ରକାର କ୍ୟାମ୍ବ୍ରିଜରେ ଯୋଉମାନେ ପଢୁଥିଲେ, ସେମାନେ ଦ୍ୱିତୀୟ ଆଗମନକୁ ଚାହିଁ ରହୁଥିଲେ। ତ ଆସନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ପାଞ୍ଚଟା ବିଷୟ ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି। The message and messengers today. Number 1, wordless message. ବାକ୍ୟ ବିହୀନ ବାକ୍ୟ ମୁଁ ପ୍ରଚାର କରିବିନି। ଆଉ ପ୍ରଭୁ ଯୋଉ ସତର୍କ ବାଣୀ ମତେ ଦେଇଛନ୍ତି, ସେଇ ସତର୍କ ବାଣୀକୁ ମୁଁ ମୋର କମ୍ଫର୍ଟ ଲାଇନରେ ରଖିକି ଲୋକମାନଙ୍କୁ ମୁଁ କମ୍ଫର୍ଟ କରିବିନି। ଯଦି ମତେ ଲୋକମାନଙ୍କୁ ସତର୍କ କରିବା ପାଇଁ ପ୍ରଭୁ ଡାକିଛନ୍ତି, ତାହେଲେ ମୁଁ ସତର୍କ କରିବି। ସେଇଟା ଆମେ ଦେଖିଲୁ ପ୍ରଥମେ। ଦ୍ୱିତୀୟରେ ଦେଖିଲୁ କ୍ରାଇଷ୍ଟଲେସ୍ ମେସେଜ, ଖ୍ରୀଷ୍ଟ ବିହୀନ ମେସେଜ ବା ପ୍ରଚାର, ଖ୍ରୀଷ୍ଟ ନଥିବା। ଆଉ ସାଧୁ ପାଉଲ କହୁଛନ୍ତି, we proclaim him openly. ତୃତୀୟ।
ବିଷୟ ଦେଖିଲୁ କ୍ରସଲେସ୍ ମେସେଜ, ଖ୍ରୀଷ୍ଟଙ୍କର କ୍ରୁଶ ବିହୀନ ମେସେଜ, କ୍ରୁଶ ଆଡ଼କୁ ମତେ ଟାଣି ନେଇ ଯାଉଥିବା ବାକ୍ୟ। ଚତୁର୍ଥ ବିଷୟ ରିଜରେକ୍ସନ ଲେସ୍ ମେସେଜ, ପୁନରୁତ୍ଥାନ ଶକ୍ତିରେ ଜୀବନ ନ କାଟୁଥିବା ମେସେଜ ବା ମେସେଞ୍ଜର। କେବଳ ଇଷ୍ଟରକୁ ଆମେ ସୀମିତ ହୋଇକି ରହିବା ନାହିଁ। ପଞ୍ଚମ ବିଷୟ, ସବୁଦିନ ମୋ ପାଇଁ ଦ୍ୱିତୀୟ ଆଗମନର ସନ୍ଦେଶ ନେଇକି ଆସୁ। ପ୍ରତିଦିନ ମୁଁ ପ୍ରସ୍ତୁତ ରହିବି। ଯେଉଁ ପ୍ରକାର ମୁଁ ପ୍ରସ୍ତୁତ ରହୁଛି ସବୁଦିନ ମୋର ମିଟିଂସ୍ ପାଇଁ, ମୋର ପ୍ରଚାର ପାଇଁ, ଆଉ ମୋର ମିନିଷ୍ଟ୍ରି ପାଇଁ, ମୋର ସଂସ୍ଥାର ସେବା କାର୍ଯ୍ୟ ପାଇଁ, ରିପୋର୍ଟ ପାଇଁ, ସେଇ ପ୍ରକାର ମୁଁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପାଇଁ ମୁଁ ପ୍ରସ୍ତୁତ ହେବି। Let us be ready. Lord is telling that you have to prepare yourself like a bride for the groom. କନ୍ୟା ଯେ ପ୍ରକାର ବର ପାଇଁ ପ୍ରସ୍ତୁତ ହୁଏ, ସେଇ ପ୍ରକାର ପ୍ରସ୍ତୁତି କର। ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
Thank you Saroj ଭାଇ, ଆଜି ଆମମାନଙ୍କୁ।